ଗଞ୍ଜାମ ଜିଲ୍ଲା ଆସିକାର ହରିହର ଉଚ୍ଚ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଦୁଇଦିନିଆ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରୁ ଯୋଗ ଦେଇଥିବା 88 ଜଣ ପ୍ରତିଯୋଗୀ, ସେଥିମଧ୍ୟରୁ 5 ଜଣ କୃତି ପ୍ରତିଯୋଗୀ ରାଜ୍ୟସ୍ତରରେ ହେବାକୁ ଥିବା ବିଜ୍ଞାନ ମେଳା ନିମନ୍ତେ ଚୟନ କରାଯାଇଛି। ଏହି ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ 5 ଗୋଟି ବିଷୟ ଉପରେ ଶିଶୁମାନେ ବିଜ୍ଞାନ ମେଳାର ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କୃଷି ପ୍ରକଳ୍ପରେ ଆଧୁନିକ ପ୍ରଣାଳୀରେ ପରିବା ଚାଷ, ଗଣନାକାରୀ ଚିନ୍ତାଧାରା ପ୍ରକଳ୍ପରୁ ସୁନ୍ଦର ସହର, ପ୍ରକୃତି ଓ ଜୀବନଶୈଳୀର ନଳକୂଅ ମଧ୍ୟରୁ ସୁରକ୍ଷିତ ଭାବେ ଶିଶୁ ଉଦ୍ଧାର ପ୍ରକଳ୍ପ, ପରିବହନ ଓ ଯୋଗାଯୋଗର ଭୂସ୍ଖଳନ ବିରୋଧରେ ବ୍ୟବସ୍ଥା ପ୍ରକଳ୍ପକୁ ବିଚାରକମାନେ ମନୋନୀତ କରିଛନ୍ତି। ଶିଶୁ ପାଇଁ ମାର ରୋଷେଇ ଘରଠାରୁ ବିଜ୍ଞାନ ବିଷୟରେ ଜାଣିବା ଆବଶ୍ୟକ। ଶିଶୁମାନେ ଯେକୌଣସି ଜିନିଷରୁ ଏକ ବୈଜ୍ଞାନିକ ଜିନିଷ ଉଦ୍ଭାବନ କରିବାର କ୍ଷମତା ରହିଛି। ଶିଶୁମାନେ ଡିଜିଟାଲ ଦୁନିଆଠାରୁ ଆରମ୍ଭ କରି ନୂଆ ନୂଆ ବିଭିନ୍ନ ମନଛୁଆଁ ପ୍ରକଳ୍ପ ପ୍ରଦର୍ଶନୀ କରି କ୍ଲଷ୍ଟର, ବ୍ଲକ, ତାପରେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଆହୁରି ରାଜ୍ୟ ତଥା ଦେଶ ପର୍ଯ୍ୟନ୍ତ ଏହି ବିଜ୍ଞାନ ସମ୍ବନ୍ଧୀୟ ପ୍ରଦର୍ଶନୀ କରି ନିଜ ସ୍କୁଲର ନାମ ରଖିବା ପାଇଁ ଆଗଭର ହୋଇଛନ୍ତି।
ମୋର ନାଁ ସାର୍ ଅଶୋକ କୁମାର ପାଢ଼ୀ, ହେଡ଼ମାଷ୍ଟର ହରିହର ହାଇସ୍କୁଲ ରୂପେ। ପ୍ରମୋସନ ବିନା ତ ଆଜିକାଲି ଚଳିବା ଟିକେ ବି ଅସମ୍ଭବ। କିନ୍ତୁ ଆମେ କ'ଣ କରୁଛେ ନା ବିଜ୍ଞାନ ପାଠ ପଢ଼ୁଛେ, ତାକୁ ପ୍ରାକ୍ଟିକାଲି ସବୁ କରୁଛେ, କିନ୍ତୁ ବିଜ୍ଞାନ କରୁଛେ ବୋଲି ଆମେ ଜାଣିପାରୁନାହାନ୍ତି। ସେଇଟା ପିଲାଙ୍କର ପ୍ରାକ୍ଟିକାଲ ଜ୍ଞାନ ସହିତ ଥିଓରିକୁ ଯୋଡ଼ିବା ହିଁ କାମ। ଯେ ମା ହେଉଛି ସବୁଠୁ ବଡ଼ ବୈଜ୍ଞାନିକ। ରୋଷେଇଶାଳାରେ ସେ ଯେତିକି କାମ କରୁଛନ୍ତି, ତାଙ୍କଠୁ ବଡ଼ ବୈଜ୍ଞାନିକ କିଏ ନୁହଁ। That is 100% correct. ଆମର 5ଟା ପ୍ରୋଜେକ୍ଟ ସିଲେକ୍ଟ ପାଇଁ ଅଛି ସାର୍। ପ୍ରତ୍ୟେକ ଥିମ୍ରୁ ଗୋଟା ଗୋଟା ହେବ।
ମୁଁ ମୁନରାଣୀ ମହାନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆସ୍କା ବ୍ଲକ।
ଜିଲ୍ଲା ପର୍ଯ୍ୟନ୍ତ ଆସ୍କାର ଗୋଟେ କାର୍ଯ୍ୟକ୍ରମ ହେଉଛି ବିଜ୍ଞାନ ମେଳା।
ଆକ୍ଚୁଆଲି ଆମର ସାଇନ୍ସ ହେଉଛି ପ୍ରତ୍ୟେକ ଜିନିଷର ମୂଳଦୁଆ ହେଉଛି ସାଇନ୍ସ, ବିଜ୍ଞାନ ଯେଉଁ କହୁଛେ ଆମେ। ପିଲାମାନେ ତାକୁ ଆହୁରି ୟୁଜ୍ ତାର ବଢ଼େଇବେ, ତାର ୟୁଟିଲିଟିକୁ ଉପଲବ୍ଧ କରିବେ। ସେଇ ଜିନିଷଟାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମର ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲର ଗୋଟେ ପ୍ରୟାସ। ଖାଲି ଯେ ଷ୍ଟେଟ୍, ତା ତଳେ ଆମର ବ୍ଲକ ରହିଲେ, ଡିଷ୍ଟ୍ରିକ୍ଟ, ବ୍ଲକ, ଏବଂ ଆପଣଙ୍କର ପ୍ରଥମେ ୟାର ସ୍କୁଲ ଲେବୁଲ ଷ୍ଟାର୍ଟ ହେଲା, ଯେଉଁଟାକି ପ୍ରତ୍ୟେକ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରାଗଲା। ସେଥିରୁ ଯେ ଖାଲି ଗୋଟେ ବଡ଼ ପୁରା ରେଡ଼ିମେଡ଼ ଲାବୋରେଟୋରୀରେ କାମ କରିବ ସେଇଟା ନୁହେଁ। ଆପଣ ଯେଉଁଠି ବି ଚାହିଁବେ, ଆପଣ ଘରେ କରିପାରିବେ, ବଜାରରେ କରିପାରିବେ, ଦୋକାନରେ କରିପାରିବେ। ଗୋଟେ ସାଇଣ୍ଟିଫିକ୍ ଟେମ୍ପର ଛୁଆର କୌଣସି ଜାଗାରେ ବି ଡେଭଲପ୍ ହେଇପାରିବ। ତାକୁ କେବଳ ଗୋଟେ ବନା ବନାୟା ରେଡ଼ିମେଡ଼ ବିଜ୍ଞାନାଗାରର ଆବଶ୍ୟକତା। ଏତେ ଅଗ୍ରଗତି କରୁଛି, ଆମର ମା ପେଟରୁ ଛୁଆ ବିଜ୍ଞାନ ଶିଖିକି ଆସୁଛି। ତେଣୁ ଆହୁରି ଅନେକ ଜିନିଷ ଅଛି ଯେଉଁଟାକି ଆମର ଛୁଆମାନେ ବାହାର କରିବେ ଭବିଷ୍ୟତରେ।
ନମସ୍କାର, ମୁଁ ଶୁଭମ କୁମାର ସାହୁ, ଅଂଶୁଲ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବିଜ୍ଞାନର ଗୋଟିଏ ପ୍ରୋଜେକ୍ଟ, ଯାହାର ନାମ ହେଉଛି ଥିଙ୍କ ଲୋକାଲ୍ ଆକ୍ଟ ଗ୍ଲୋବାଲ୍। ଆମର ଫ୍ୟାକ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ପ୍ଲାଣ୍ଟ, ଏ ଜାଗାରୁ ଯେଉଁ ଗରମ ପବନ ବାହାରୁଛି, ସେ ଗରମ ପବନରେ କାର୍ବନ ପାର୍ଟିକଲ୍ସ ଥାଉଛି। ସେ କାର୍ବନ ପାର୍ଟିକଲ୍ସ ଯେତେବେଳେ ୱାଟର ଭେପର୍ସ ଉପରେ ସେଟଲ୍ ହେଉଛି, ତାହା ଆମର ଗ୍ଲୋବାଲ୍ ୱାର୍ମିଂର 60% କାରଣ।
ମୋ ନାମ ରେଶମାରାଣୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କା ରୋଡ଼। ମୁଁ ଆଜି Digital India for New India ତିଆରି କରୁଛି। Digital India for New India ହେଉଛି ଏକ କାର୍ଯ୍ୟକ୍ରମ, ଯାହାକୁ କି ଆମେ ପ୍ରୟୋଗ କରି ବିଭିନ୍ନ ଡିଜିଟାଲ ଇଣ୍ଡିଆକୁ ଶକ୍ତିଶାଳୀ କରାଯାଉଛି।
ଆମର ପିଲାମାନେ ବହୁତ ଶିକ୍ଷିତ ହେବେ। ଆମର ବିଜ୍ଞାନ ମେଳାରେ ବହୁତ ସୁବିଧା, ବୈଜ୍ଞାନିକ ହେଇକରି ଆଗକୁ ଯିବେ, ବହୁତ ଭଲ ଭଲ କାମ କରିବେ। ଆମର ହରିହର ରଖି ରଖି ଆଗରୁ ଆସୁଛନ୍ତି, ଆହୁରି ଆଗକୁ ଯିବେ। ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବହୁତ ଭଲ ସୁବିଧା ସହଯୋଗ ସମସ୍ତେ ଦେଖିଲେ, ବୁଝିଲେ, ଜାଣିଲେ। ସେମାନଙ୍କୁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଶିଖେଇକିରି ବିଜ୍ଞାନ ମେଳା ପ୍ରତି ସବୁ କରିଛନ୍ତି, ବହୁତ ମୋର ଖୁସି।
ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ 2 ଦିନ ଧରି ଚାଲି ଆସିଛି ଏଇ ବିଦ୍ୟାଳୟରେ। ଆମର 22ଟି ବ୍ଲକରୁ ଆମର 88ଟି ପ୍ରୋଜେକ୍ଟ ଏଠିକି ଆସିଛି। ଏଇଠୁ ସିଲେକ୍ସନ୍ ହେଲା ପରେ ଆମର 5ଟି ପ୍ରକଳ୍ପ ଶ୍ରେଷ୍ଠ ଯେଉଁଟା ବିବେଚିତ ହେବ, ସେମାନେ ଯିବେ ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବେ।
ଗଞ୍ଜାମରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।